ମ୍ୟାଡ଼ାମ, ମଶାଲ ରାଲି କଲେ, ପରିସ୍ଥିତି ଉପୁଜିଲା, ସଙ୍ଗୀନ ପରିସ୍ଥିତି ହେଲା, କେମିତି ଦେଖୁଛନ୍ତି ବର୍ତ୍ତମାନ? ଆଉ ଅଣଛାତ୍ର ଅନ୍ଧକାର ହେଇଗଲା ରେଭେନ୍ସା।
ହଁ, ଏଇଟା ଜାଣିଶୁଣିକି କରାହେଇଛି। ଏଇଟା ମାନେ ଆର କୌଣସି ଦ୍ୱିତୀୟ କାରଣ ହିଁ ନାହିଁ। ଏଇଟା ଜାଣିଶୁଣିକି ସେମାନେ କରିଛନ୍ତି। ଏ ଛାତ୍ର ଯେଉଁମାନେ ୟୁନାଇଟ୍ ହେଇଛନ୍ତି, ଏଇ ୟୁନିଟିକୁ ଭାଙ୍ଗିବା ପାଇଁ ଏଇଟା କର୍ତ୍ତୃପକ୍ଷଙ୍କର ଗୋଟେ ସୁଷଡ଼ଯନ୍ତ୍ର ମୁଁ ଏଇଟା ମନେ କରୁଛି। ଆଉ ଆମେ ଯେଉଁଟା ମଶାଲ ଶୋଭାଯାତ୍ରା କରିଛୁ, ଏଇଟା ଖାଲି ରେଭେନ୍ସାର ୟୁନାଇଟ୍ ନୁହେଁ, ଏଇଟା ଆମେ ପୁରା ଆ ମାଧ୍ୟମରେ ଆମେ ପୁରା କଟକ ଲୋକଙ୍କୁ ଏଇଟା ଜାଗ୍ରତ କରୁଛୁ ଯେ ରେଭେନ୍ସାରେ ଏଇଭଳି ଗୋଟେ ପ୍ରୋଗ୍ରାମ ଚାଲିଛି।
ସେଟା କିଛି ପରିସ୍ଥିତି ଆମେ ଭାବୁଛୁ ସେଟା ଗୋଟେ ପ୍ରାୟୋଜିତ। ସେଠାରେ କୌଣସି ଛାତ୍ରଛାତ୍ରୀ ବା ଓଡ଼ିଶାର ଜନସାଧାରଣଙ୍କ ଉପରେ ତାର ପ୍ରଭାବ ପଡ଼ିବନି। ଏଇଥିପାଇଁ କାରଣ ସାରା ଓଡ଼ିଶାରେ, ସାରା ଦେଶରେ ଏବଂ ଏପରିକି ବିଶ୍ୱରେ ବିଭିନ୍ନ କୋଣ ଅନୁକୋଣରେ ରେଭେନ୍ସାର ଶୁଭେଚ୍ଛୁମାନେ, ରେଭେନ୍ସାର ପୁରାତନ ଛାତ୍ର ଅଛନ୍ତି। ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଏଇ ମଶାଲ ଜରିଆରେ ସମସ୍ତଙ୍କୁ ଜାଗ୍ରତ କରିବାକୁ ଚେଷ୍ଟା କରିଛନ୍ତି, ଆମେ ଗଣତାନ୍ତ୍ରିକ ଉପାୟରେ କରିଛୁ, କିନ୍ତୁ କିଛି ଗୋଷ୍ଠୀ ଯେଉଁମାନେ ଷଡ଼ଯନ୍ତ୍ର କରୁଛନ୍ତି ଏଇ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଏଇଟା ତାଙ୍କର ଷଡ଼ଯନ୍ତ୍ର। ଏଇଟା ଆନ୍ଦୋଳନ ଉପରେ କିଛି ପ୍ରଭାବ ପଡ଼ିବନି। ଆମେ କୁଳପତିଙ୍କୁ ଆପଣଙ୍କ ଜରିଆରେ ପ୍ରଶ୍ନ କରୁଛୁ, ଏଠି କେହି ଅଣଛାତ୍ର ନୁହନ୍ତି, ଆମେ ସବୁ ରେଭେନ୍ସାର ପୁରାତନ ଛାତ୍ର, ଆମେ ଅଣଛାତ୍ର ନୁହନ୍ତି। ଅଣଛାତ୍ର ପୁରାତନ ଛାତ୍ର ଭିତରେ ପାର୍ଥକ୍ୟ ବୋଧେ କୁଳପତି ମହୋଦୟଙ୍କୁ ଭଲ ଭାବରେ ଜଣା ନାହିଁ। ତେଣୁ ଆମେ ଅନୁରୋଧ କରିବୁ ଭିସି ମହୋଦୟ ଅଣଛାତ୍ର ପୁରାତନ ଛାତ୍ରଙ୍କ ଭିତରେ ପ୍ରଭେଦ ପ୍ରଥମେ ଜାଣନ୍ତୁ।
ବାହାର ଲୋକଙ୍କୁ ପ୍ରବେଶ 6ଟା ପରେ ବନ୍ଦ କରିଥିଲେ।
ଆମେ ତ କହୁଛୁ ଆମେ ରେଭେନ୍ସାର ପୁରାତନ ଛାତ୍ର, ରେଭେନ୍ସାର ବିକାଶ ପାଇଁ, ରେଭେନ୍ସାର ସମସ୍ୟା ପାଇଁ ସମାଧାନ ପାଇଁ ଆମେ ସଦା ସର୍ବଦା ଜାଗ୍ରତ ଏବଂ ରେଭେନ୍ସାର ସୁରକ୍ଷା ପାଇଁ, ରେଭେନ୍ସାର ବିକାଶ ପାଇଁ, ଅଧ୍ୟାପକ ନିଯୁକ୍ତି ପାଇଁ ଆମେ ଆନ୍ଦୋଳନ ଜାରି ରଖିଛୁ। ଆମର ଆୱାଜ ଚାଲିଛି ଏବଂ ଏଇ ଆନ୍ଦୋଳନ ଅଂଶ ହିସାବରେ ଯେତେବେଳେ କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିନ୍ଦା ଗୋଟେ, ଆମେ ତାଙ୍କୁ ନିନ୍ଦା କରୁଛୁ, ସେ ରେଭେନ୍ସା ନାଁ ପରିବର୍ତ୍ତନର କଥା କହିଛନ୍ତି, ସେତେବେଳେ ରେଭେନ୍ସା ଭ୍ୟାନ୍ 160 ବର୍ଷର ଯେଉଁ ବ୍ୟାଚ୍ ବିଭିନ୍ନ ଜାଗାରେ ଯେଉଁମାନେ ଅଛନ୍ତି ସେମାନେ ଏକଜୁଟ ହେଉଛନ୍ତି କେନ୍ଦ୍ରମନ୍ତ୍ରୀକି ଜବାବ ଦେବା ପାଇଁ। ଏଇଟା ଆମର ଆନ୍ଦୋଳନ।
ଦେଖନ୍ତୁ, ରେଭେନ୍ସାରେ ଆଲୁମିନି ଆସିଲେ ମନା ନାହିଁ, ଛାତ୍ରମାନେ ଆସିଲେ ମନା ନାହିଁ। ଅଣଛାତ୍ର ଅଲଗା ଦଳର ବିଭିନ୍ନ ନେତା ଆସିକି ଏଇଠି ରାଜନୀତି କରୁଛନ୍ତି। ଓଡ଼ିଶା ସାରା ଲୋକ ଆସିକି, ଯେଉଁମାନେ ରେଭେନ୍ସାରେ କେବେ ପାଠ ପଢ଼ି ନାହାନ୍ତି, ରେଭେନ୍ସା ବିଷୟରେ ଜାଣିନାହାନ୍ତି, ସେମାନେ ଆସିକି ଏଠି ରାଜନୀତି କରୁଛନ୍ତି। ଆଉ ଆଜି ଗୋଟେ ଦୁର୍ଘଟଣା ହେଲା। ଆମର ଗୋଟେ ଛାତ୍ର ଅଛି ରୁରାଲ୍ ଡେଭଲପମେଣ୍ଟର ପ୍ରିୟରଞ୍ଜନ ପାଣ୍ଡବ ବୋଲି, ସେ ଗଲାବେଳେ ଏଇ ଯେଉଁ ବାହାର ଲୋକମାନେ ଆସିଥିଲେ ତା ଉପରେ ଆକ୍ରମଣ କରିଥିଲେ, ତାକୁ ଚାପୁଡ଼ା ମାରିଥିଲେ, ତାକୁ ଗୋଇଠା ମାରିଥିଲେ। ଏଇସବୁ କେତେ ଦୂର ଠିକ୍? ଦେଖନ୍ତୁ, ଏଇ ଯେଉଁ ରେଭେନ୍ସାରେ ବାହାର ଲୋକ ଆସୁଛନ୍ତି ଆଉ ରାଜନୀତି କରୁଛନ୍ତି ଆଉ ରେଭେନ୍ସାକୁ ଗୋଟେ ରାଜନୀତିର ଷ୍ଟେଜ୍ କରିଛନ୍ତି, ଏସବୁ ବିଷୟ ବନ୍ଦ ହେବା ଦରକାର। ଦେଖନ୍ତୁ, ଆଜି ଜଣା ନାହିଁ, ସବୁଦିନ ଲାଇଟ୍ ଥାଏ, ଆଜି ଗୋଟେ ଦିନ ଯେଉଁଠି ମାନେ କ'ଣ ହେଉଛି କ'ଣ ନାହିଁ, କ'ଣ ପ୍ଲାନିଂରେ ହେଉଛି, ବାହାର ଲୋକ ଆସିବେ, ତାଙ୍କୁ ଦେଖା, ସେମାନେ ମିଡ଼ିଆ ସାମ୍ନାରେ କାଳେ ପଳେଇ ଆସିବେ, ଲୁଚିକି ବି ଆସୁଛନ୍ତି। ଯେଉଁମାନେ କରୁଛନ୍ତି, ଯେଉଁମାନଙ୍କ ନାଁରେ 10 10ଟା କେସ୍ ଅଛି, ସେମାନେ ଲୁଚିକି ଆସୁଛନ୍ତି ୟୁନିଭର୍ସିଟି ଭିତରକୁ, ପାଞ୍ଚ ପାଞ୍ଚଟା କେସ୍ ଅଛି। ମାନେ ଏଇଭଳିଆ ଲୋକ ଆସିକି ରେଭେନ୍ସାରେ ରହୁଛନ୍ତି। ଲାଇଟ୍ କଟା ଦିଆହେଇଛି କାରଣ ସେମାନେ ମିଡ଼ିଆ ସାମ୍ନାରେ ଆସିବେ, ଲୁଚିକି ଏସବୁ ମୁଭମେଣ୍ଟ କରାଇବେ, ରାଜନୀତିକ ପ୍ରସଙ୍ଗକୁ ଆଗକୁ ବଢ଼ାଇବେ। ରେଭେନ୍ସା ପାଇଁ ତାଙ୍କର ସ୍ୱାର୍ଥ ନାହିଁ। ନିହାତି ଭାବରେ ନିୟମ ବିରୁଦ୍ଧ, କାରଣ ୟୁନିଭର୍ସିଟି ଚିଠି କରିଛି 6ଟା ପରେ କେହି ବାହାର ଲୋକ ଏଇ ଭିତରକୁ ଆସିବେନି। ଯେଉଁମାନେ ଅଣଛାତ୍ର, ଯେଉଁମାନେ ଏଇଠି ଛାତ୍ର ନାହାନ୍ତି, ଆସନ୍ତୁ ସକାଳେ, କିନ୍ତୁ ଏଇ ସମୟରେ ଆସିବେ ନାହିଁ ଆଉ ଏଇ ୟୁନିଭର୍ସିଟି ଭିତରକୁ ପଶିବେ ନାହିଁ, କାରଣ ୟୁନିଭର୍ସିଟିର ବାତାବରଣ ନଷ୍ଟ ହେଉଛି।